Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟରୁ thanks. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ବର୍ତ୍ତମାନର ସମୟ ହେଉଛି 3ଟା ହେବାକୁ ବସିଲାଣି, 3ଟା ହେଇନି। ତ ଖରା ଆଉ ମୌସମ ଆଜି ଟିକେ ଟିକେ ମଝି ମିଡ଼ିୟମ୍ ସାଇଜ୍ରେ ରହିଛି। ତ ବର୍ତ୍ତମାନ ବାବା ଡଗୁରୁ ସାର୍ କଟର, ଯିଏକି କଟର କୁଆଡ଼େ ଯାଉଛି? ଆଉ ତ ଟ୍ୟୁସନ୍ ପୁରା ପ୍ରପର୍ ପୁରା ରେଡ଼ି। ଆଉ ତ ଚାଲ ଟ୍ୟୁସନ୍ ଯାଅ। ଟ୍ୟୁସନ୍ ଆଜି ଆଉ ଭିଡ଼ିଓରେ ଜଡ଼ିତ ହେବେ ନା ହେବେନି ସାର୍? ହେବେନି। ତ ଆଜି ଥିଲା ସଣ୍ଡେ, ଚୁଟି ଫୁଟି ସବୁ ଧୁଆ ହେଇଛି, ପୁରା ଅସନା ହେଇଥିଲା, ତ ଚୁଟି ଧୁଆ ହେଇଯାଇଛି। ତ ଚାଲ ମୁଣ୍ଡ ଫୁଣ୍ଡ ବାନ୍ଧିକି ପୁଣି ଆସିବା, ପାକ ସହିତ ଭିଡ଼ିଓ ଜଏନ୍ କରିବା। ପାକ ସହିତ ପୁରା ଆମେଜିଂ ଭିଡ଼ିଓ, ମଜାଦାର ଭିଡ଼ିଓ। ଆଉ ଆପଣମାନେ ସବୁବେଳେ କ୍ୱେଶ୍ଚନ୍ ଯେ କହୁଛନ୍ତି ଘରେ କାହିଁକି ଭିଡ଼ିଓ ହେଉନି, ଘରେ କାହିଁକି ଭିଡ଼ିଓ ହେଉନି। ତ ଫାଇନାଲ୍ ଦେଖ, ମୁଁ ଆଜି ଘର ଭିତରେ ଭିଡ଼ିଓ କରୁଛି, ଘର ଭିତରକୁ ଯାଇନି, ଘରେ ବାହାରେ ଅଛି, ମାନେ ଯେଉଁଟା ଦାଣ୍ଡରେ ଅଛି, ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି ଯେ ଏଇ ରାସ୍ତାଟା ଆମେ ବନେଇଥିଲୁ ଏଇଟା। ବା ଯଦି ବି ଆପଣମାନେ ଜାଣିନାହାନ୍ତି, ତ ପ୍ରିଭିୟସ୍ ବ୍ଲଗ୍ ଯାଇକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆମ ଘର ଦେଖେଇ ନାହିଁ। ତ ଆମ ଘର ପୁରା ମିଡ଼ିଲ୍ ଫ୍ୟାମିଲି ମୁଁ କହିଥିଲି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର, ମାନେ ଯେଉଁଟା ଆଜବେଷ୍ଟ। ଏଠି ଲୁଗାପଟା ସବୁ ଚାରିଆଡ଼େ ତ ଶୁଖା ହେଉଛି, ପିଣ୍ଡା ମାନେ ଶୁଖା ହେବ ତ ବର୍ଷା ପାଗ। ତ ଏଇଟା ହେଉଛି ଆମ ଘର। ତ କ'ଣ କରିବା, ଗରିବ ଘର। ତ ଆପଣମାନେ କ'ଣ ଅଛି ଭାଇ, ଆମର ତ ପଇସା ନାହିଁ, ଆପଣମାନଙ୍କର ପଇସା ଅଛି, କୋଠା ବାଟି ବାଡ଼େଇ ଗଲେଣି। ଆଉ ଆମର ଦେଖାଯାଉ ସମୟ କିସ୍ମତ କେବେ ସାଥ ଦେବ, ଆଉ ଆମେ ବି ଘର କରିବା। ଆମର ବି ସ୍ୱପ୍ନ ଅଛି, ବଡ଼ ବଡ଼ ସ୍ୱପ୍ନ, ସେଟାକୁ କେବେ ସାକାର କରିବା, ସେଇଟା ଖାଲି ସକ୍ସେସ୍ ହେଇପାରିବ ଆପଣମାନେ ଚାହିଁଲେ। ବର୍ତ୍ତମାନ ପୁରା ଆମେ ଚୁଟି ଫୁଟି ବାନ୍ଧିକି ପୁରା ରେଡ଼ି ହେଇକି ଫ୍ରେଶ୍ ହେଇକି, ପୁରା ହାଲକା ହାଲକା ପବନ ଦେଉଛି, ପୁରା ମସ୍ତ ପବନ ଦେଉଛି, ଯେଉଁଟା ଟିକେ ଗରମ ଗରମ ଲାଗୁନି, ମାନେ ଗରମ ଅନୁଭୂତି ହେଉଥିବା ଅନୁଭୂତିକୁ ଟିକେ ଥଣ୍ଡା କରିଦେଉଛି। ତ ବର୍ତ୍ତମାନ ପୁରା ପାକ ପୁରା ବିଜି, କାରଣ ଅଗଷ୍ଟ 15 ଦେଶ ସ୍ୱାଧୀନତା ହାସଲ କରିବା ପାଇଁ କ'ଣ ପାକ ଶିଖିଛି, କ'ଣ କ'ଣ ଶିଖୁଛୁ ମା?
ଅଗଷ୍ଟ 15 ଦେମି ବୋଲିକି।
କ'ଣ ଅଗଷ୍ଟ 15 ଦେମି କ'ଣ ଦବୁ? ପାକ ତ କହିପାରୁନି ସେ କ'ଣ ଶିଖୁଛି କ'ଣ ନାହିଁ, କିନ୍ତୁ ମେ ବି ତାକୁ ସ୍କୁଲରେ ଭାଷଣ ଶିଖୁଛି ସେ।
ଭାଷଣ।
ଏବେ ମୁଁ ତାକୁ କହିଦେଲି ଦେ କ୍ୟାମେରା ଅଫ୍ କରିକି ମୁଁ ତାକୁ କହିଲି, ତ ସେ ଶିଖୁଛି ଭାଷଣ। କାରଣ ଛୋଟ ଛୁଆ ଅଛନ୍ତି, ହାରନ୍ତୁ କି ଜିତନ୍ତୁ ବା ଫାଷ୍ଟ ହୁଅନ୍ତୁ କି ନ ହୁଅନ୍ତୁ, କହିବାର ସାହସଟା ଥିବା ଦରକାର। ତ ସିଏ ପ୍ରାକ୍ଟିସ୍ ଚଲେଇଛି। ତ କାଲି ବୋଧେ ଦିଆହେବ ତୁମର?
ହଁ।
କାଲି ଦିଆହେବ। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ସୋମବାର ତାଙ୍କର ମଣ୍ଡେ ଦିନ ଦିଆହେବ ଭାଷଣ। ଆଉ ପାକ ଦେଖିବା ଫାଷ୍ଟ ଆସୁଛି କି ସେକେଣ୍ଡ ଆସୁଛି, ଥାର୍ଡ଼ ହେଇଛି। ଭାଇ, ପ୍ରାଇଜ୍ ପାଇବା ନ ପାଇବା ସେଇଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ସାହସ ଥିବା ଦରକାର, ଯାଇକି ଷ୍ଟେଜ୍ ଉପରେ ଅନେଇକି 100ଟା ଛୁଆଙ୍କ ଆଗରେ କହିବାର ତାକତ। ତୁ ଡରିବୁନି, ଆମର ତମର ବ୍ରେଭ୍ ଗାର୍ଲଟା ପୁରା କହିବୁ। ଆଉ ଆମ ଅଡ଼ିଏନ୍ସ ମାନେ ବି ଚାହୁଁଛନ୍ତି ଯେ ନିହାତି ପାକ ପୁରା ୱିନର୍ ହେଇକି ଆସୁ, ଆଉ ଟ୍ରଫି ଆଣିଲେ ଆମ ଅଡ଼ିଏନ୍ସକୁ ଦେଖେଇବୁ ନା ଦେଖେଇବୁନି?
ହଁ।
ଦେଖେଇବୁ?
ହଁ।
କହୁନ, ଆପଣମାନେ ହୋପ୍ କରନ୍ତୁ ମୁଁ ୱିନର୍ ହେଇକି ଆସେ।
ଆପଣମାନେ ହୋପ୍ କରନ୍ତୁ ଆଉ ମୁଁ ୱିନର ହେଇକି ଆସେ।
ନିହାତି ଆପଣମାନେ ହୋପ୍ କରନ୍ତୁ କି ପାକ ୱିନର୍ ହେଇକି ଆସୁ।
ଶୁଣେ।
ହଁ, ତ ପାକ ଆପଣଙ୍କୁ କିଛି ଶୁଣେଇକି ମାନେ କହିବ, ସେ ତାର ଭାଷଣଟା ଟିକେ କହିବ। ତ ଷ୍ଟାର୍ଟ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ପୁଅ ମୋର ଛୋଟ ବଡ଼ ଭାଇ ଭଉଣୀ ମାନେ ଆଜି ଆମ କିଆରେ ବାନ୍ଧି।
ତ ଶୁଣିପାରୁଥିବେ, ପାକର ପୁରା ଭାଷଣ ପୁରା ଚାଲିଛି। ଦେଖିପାରୁଥିବେ, ଆମ କେନାଲ ପୁରା କେନେଲ କେନେଲ ପାଣି, ଆଉ ୟା ଭିତରେ ଆମର କଙ୍କଡ଼ା ହାଣ୍ଡି ବସାଯାଏ। ତ ଯେଉଁମାନେ ଜାଣିନାହାନ୍ତି କଙ୍କଡ଼ା ହାଣ୍ଡି କ'ଣ, ମୁଁ ସେମାନଙ୍କୁ ନିହାତି ବୁଝେଇ। ତ ଫାଇନାଲି ଆମେ ଆସି ପୁରା ବିଲର ମଝାମଝିରେ ଅଛୁ। ତ ଦେଖିପାରୁଥିବେ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରାସ୍ ପୁରା ଭଳିଆ ଭଳିଆ ଦେଖାଯାଉଥିବ, ଆଉ ଗୋଟେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଯେଉଁଠି ଆମେ ବିହନ ଉପାଡ଼ୁଥିଲୁ, ତ ଟୋଟାଲ୍ ଜମି ବିହନ ପୁରା ଉପାଡ଼ା ସରିଯାଇଛି। ଆଉ ଦେଖିପାରୁଥିବେ, ଏମିତି ସବୁ ଭାବରେ ଆମର ବିହନ ସବୁ ଉପଡ଼ା ସରିଯାଇଛି, ଆଉ ଏଇଟା ଜମିଟା ରହିଛି ବାକି ଯା ଆମ ବିଲଟା। ନହେଲେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ପୁରା ପୁରା ଜମି ଯେଉଁଟାକି ପାଣିରେ ବୁଡ଼ି ଯାଇଥିଲା, ଆଉ ଏବେ ଯାଉ ଭଗବାନଙ୍କ କୃପାରୁ ସବୁ କିଛିରୁ ରକ୍ଷା ପାଇଛୁ। ତ ପାକ ବର୍ତ୍ତମାନ ଦେଖିପାରୁଥିବେ, ପାକ ଧରୁଛି ବିଲ ମଝିରେ ମାଛ, କାରଣ ଆମ କିଆରେ ମାଛ ହେଇଯାଇଛନ୍ତି। ତ ମୁଁ ବି ଆପଣମାନଙ୍କୁ ଦେଖ ପଳେଇବା। ତ ଦେଖିପାରୁଥିବେ, ପାକ ଚାଲିଛି ମାଛ ଧରିକି ବିହନ। ଆଉ ଦେଖିପାରୁଥିବେ, ଇଏ ତ ସବୁ ଆପଣମାନେ ମାନେ ରୁହା ଜାଣି ମାନେ କେଉଁମାନେ, ମୁଁ ତ ଦେଖେଇ ପାରୁନି ଆପଣମାନଙ୍କୁ ଯେହେତୁ। ତ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ଏ ବିହନକୁ ଗୋଟି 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 ଅଲଗା କରିକି ତ ଏଠି ରୁଆ ହୁଏ, ଏମିତି ଭାବରେ ପୁରା ସ୍ପଷ୍ଟ ଭାବେ ରୁଆ ହୁଏ। ତ ଆମ ଜମି ରହିଛି ସେଟା। ତ ଚାଲନ୍ତୁ, ସେଠିକି ମା ଆସିଥିଲେ ସାର ପକେଇବାକୁ, ତ ଚାଲନ୍ତୁ ଯିବା। ତମର
ଆମର ଛୋଟ ବିହନ ହେଇଗଲା ଆଉ।
ଛୋଟ ବିହନ।
ହଁ।
ତ ସେ ଯେ ଜିଓ ଆଉ ଏୟାରଟେଲ୍ ନେଟୱାର୍କ ଦୁଇଟା କାମ କରୁଛି ନା?
ହଁ।
କାମ କରୁଛି। ତ ଭାଇ, ହିଡ଼ରେ ପୁରା ଦେଖି ଚାହିଁକି ଚାଲ, ନହେଲେ ପଡ଼ିବ ବିଲରେ। ଦେଖିପାରୁଥିବେ, ମା ପକେଇକି ଗଲେ ପୁରା ଏ ଏରିଆରେ, ଆମର ପୁରା ଏରିଆରେ ପାଣି ହେଇଯାଇଛି। ତ ଏଇ ଏରିଆରେ ପକେଇକି ଗଲେ ମା ବର୍ତ୍ତମାନ ସାର। ତ କମ୍ପୋଷ୍ଟ ପକେଇବାଟା ବହୁତ ଭଲ ହେବ, କାରଣ ସାର ତ ଏବେ ଆଜିକାଲି ଚାଲିଛି, କାରଣ ବେଶୀ ଆମର ଅମଳ ପାଇଁ ଆମେ ସାରର ସାହାଯ୍ୟ ନେଉଛନ୍ତି।
ଅଛି।
ତ ମାଛ ପଳେଇଲା, ହଉ ପଳେଇ ଆସ, ପଳେଇ ଆସ।
ପଳେଇଲା।
ତ ଦେଖିତେ ପୁରା ଏରିଆ ପୁରା ଗୋଟେ କ୍ରାକ୍ ଯେଉଁଟାକି ମରିଯାଇଛି ବା କଙ୍କଡ଼ା ହିଡ଼ ପାଖରେ ରହିଥିଲା। ତ ପାକ ତାକୁ ଦେଖିକି କହୁଛି କଙ୍କଡ଼ା ଏଇ। ଫାଇନାଲି ଯାହା ହଉ, ଭଗବାନଙ୍କ କୃପାରୁ ଚାଷ କାମ ତ ପୁରା ଏଣ୍ଡିଙ୍ଗ ହେଇଗଲା। ତ ବାକି ରହିଛି ଆଉ 4 ମାସ ପରେ। ତ ଚାଷ କାମଟା ହୁଏ, ଆକ୍ଚୁଆଲି ହୁଏ ଆମର 6 ମାସ।
ତ ପାଖାପାଖି ରୁଆ ରୁଇ ତ ସବୁ ସରିଗଲା। ଆଉ ମଝିରେ ମଝିରେ ଆସିକି ଯେଉଁ ହିଡ଼ ପାଖରେ ଥାଏ ଆମର ଘାସ, ତ ଘାସ ଚେକ୍ କରାଯାଏ, କାରଣ ଯଦି କିଆରେ ପୁରା ଘାସ ଜମିଯିବ ତ ଚାଷଟା ଠିକ୍ସେ ହେବନି। ତ 6 ମାସ ପରେ ପୁଣି ଧାନ କଟା ହେବ। ଆଉ ପୁଣି ଆପଣମାନେ ତ ଭିଡ଼ିଓରେ ଜଡ଼ିତ ରହିଛନ୍ତି, ସବୁକିଛି ଆପଣମାନେ ଦେଖିପାରିବେ, ଚାଷ କେତେ ବାଟ ଯାଉଛି, କ'ଣ କରୁଛି, ଆଉ ଚାଷରୁ କେତେ ଅମଳ ହେଉଛି, ଅମଳ ସବୁ କିଛି ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରହିବେ। କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏଠି ଯେଉଁ ପବନ ଦେଉଛି, ପୁରା ମାନେ ପୁରା କୁଲିଂ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି ମାଇଣ୍ଡ ଏଠିକି ଆସିକି ଯେ ଏତେ ସବୁଜିମା ଭିତରେ ରହିକି। ଦେଖିଥିଲେ ଯେଉଁଟାକି ପାଣିରେ ଯେଉଁଗୁଡ଼ା ବୁଡ଼ି ଯାଇଥିଲା, ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ମାନେ ଗୋଟେ ଚାଷୀ ପାଇଁ କେତେ ବଡ଼ର କଥା, ଏଗୁଡ଼ା ବଡ଼ କଥା। ତ ଦେଖିପାରୁଥିବେ, ତ ଗୋଟେ ଗୋଟେ ଜାଗାରେ ଏମିତି ବର୍ଷା ହେଇନି, ଯେଉଁଗୁଡ଼ା ଶୁଖିଗଲାଣି ଇଭିନ୍ ମାଟି। ଦେଖିପାରୁଥିବେ, ଏ ଏରିଆ ପୁରା, ଏ ଅଞ୍ଚଳଟା ପାଣିରେ ପୁରା ଫ୍ଲୋଟିଂ ହେଇଯାଇଥିଲା ପାଣିରେ। ତ ଏ ଏରିଆ ବି ହେଇଯାଇଥିଲା, ଯେ ଖାଲି ଆମ କିଆରିଟା ବାକି ଥିଲା। ତ ଦେଖିପାରୁଥିବେ, ସବୁ ପୁରା ସବୁଜିମା ସବୁଜିମା କ୍ଷେତ। ବିଲରୁ ଆସିବା ପାଖରୁ ପାକ ମୋତେ କହୁଛି କି ମୁଁ ନାଚିବି, ନାଚିବି ନା। ହା ପାକ ନାଚିବ ତ କ'ଣ କହିବେ? ପାକ ନାଚନ୍ତୁ। କାରଣ ପୁଷ୍ପା ହେଇଯାଉଛି ନା ମଝିରେ ମଝିରେ। ପାକ ତାର ଭିଡ଼ିଓ ମାନେ ଭିଡ଼ିଓ ଚକ୍କରରେ, ମାନେ ଭିଡ଼ିଓ ମାନେ ସେ କରିବନି, ଯାଇକି ପୁରା ଭାଷଣ ଶିଖିବ। ତାକୁ ପୁରା ମାନେ ସେ ଯେଉଁ ଟ୍ରଫି ନ ହେଲୁ ତ ଗଳାକୁ କଟା ହବ ପୁରା। ତ ଭାଇମାନେ ମୋର କିଛି କମେଣ୍ଟ କରିଥିଲେ କାଲି, ଯଦି ଆପଣମାନେ କମେଣ୍ଟ ବି କରୁନଥିଲେ, ତ କମେଣ୍ଟ କରିଛନ୍ତି ଯେ ଗାଁରେ କର ଭିଡ଼ିଓ, ତ ଘର ଭିତରେ ଭିଡ଼ିଓ କର। ତ ଭାଇ ଦେଖ, ଯେହେତୁ ଆମର ସବସ୍କ୍ରାଇବର ଏତେ ବି ହେଇନି, ତ ଘରେ ସେଇଟା ଆଲାଉ କରନ୍ତିନି ଯେ କର ଭିଡ଼ିଓ କି କ'ଣ, କିଏ କ'ଣ କହିଦେବ। ତ ସେଥିପାଇଁ ଘରେ ଟିକେ ମୋତେ ମାନେ ସପୋର୍ଟ କରନ୍ତିନି। ସେଇଟା ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତାହେଲେ ନିହାତି ଜାଣିପାରିଥିବେ। ଗାଁରେ ମୁଁ ଏଇଥିପାଇଁ ବ୍ଲଗ୍ କରିପାରୁନି। ଆପଣମାନେ ଦେଖିଥିବେ ଆଗରୁ ମୁଁ କେତେ ଫନି ଫନି ଭିଡ଼ିଓ କରେ। ତ ବେବି ବି ବ୍ଲଗ୍ରେ ଆସେ, ତ ବେବି ଇଭିନ୍ ମୋ ସହିତ ଏବେ ବି କଥା ହେଉନି। ତ ଗାଁରେ ପିଲା ଏମିତି କଥା ହେଉନାହାନ୍ତି। ଦେଖନ୍ତୁ, ମାନେ ଗାଁରେ ଆମର ଟିକେ ଫ୍ୟାମିଲି କଣ୍ଡିସନ୍ ପାଇଁ ଗୋଟେ କାରଣ, ଯେହେତୁ ସେଇ ଇସ୍ୟୁଟା ମୁଁ କହିପାରିବିନି ଆପଣମାନଙ୍କୁ, ଯେ ସେଥିପାଇଁ ଯେ ଆମ ଗାଁରେ ଟିକେ କଜିଆ ଆମର ହେଇଯାଇଛି, ତ ଯେଉଁଥିପାଇଁ ଆମ ସହିତ କେବେ ମିଶୁନାହାନ୍ତି। ତ ଆମେ ବି ଚାହୁଁନୁ କି ଯଦି ଦେଖନ୍ତୁ ମାନେ କୌଣସି ଘରର ସେମିତି କିଛି ରିଜିନ୍ ଦୋଷେ କି ଆମ ସହିତ କେହି ନ ମିଶିବା ପାଇଁ ଚାହୁଁଛନ୍ତି, ତ ନ ମିଶନ୍ତୁ, କିଛି ମ୍ୟାଟର୍ କରେନି ସେଟା କି କିଏ ମିଶୁ କି କିଛି। ଭାଇ ଦେଖ, କାରଣ ଏ ପୃଥିବୀକୁ ଆମେ ସମସ୍ତେ ନିଜ ନିଜ ଅଭିନୟ ସାରିବା ପାଇଁ ଆସିଛନ୍ତି। ବାସ୍, ଅଭିନୟ ସାରିବ, କିଏ କୁଆଡ଼େ ପଳେଇବ। ଭାଇ, ରାଗ ରୁଷା ଅଭିମାନ ରଖିକି କ'ଣ ଲାଭ? କିନ୍ତୁ ଭାଇ ଦେଖ, ଯିଏ ସିନା କଥା ହେବା ପାଇଁ ଚେଷ୍ଟା କଲେ ଆମେ କଥା ହେବା। ଯଦି ଆମେ କଥା ହେଇକି ଦୋଷୀ ହେଉଛନ୍ତି ବା ଆମକୁ ଅଲଗା ବିହେଭ୍ କରୁଛନ୍ତି, ଯଦି ଆମେ ଭାଇ ଭଉଣୀ କଥା ହେଇଯିବା, ତ ଜାଣିପାରୁଥିବେ କ'ଣ ମାନେ କ'ଣ ଭାବିକି ସାର୍ କିଏ କ'ଣ ଭାବୁଛି। ତ ମ୍ୟାଟର୍ କରେନି। ଆମେ ନିଜେ ହିଁ ନିଜ ଭିଡ଼ିଓରେ ଏନ୍ଜୟ କରିକି, ନିଜେ ହିଁ ମଜାମସ୍ତି କରିକି ଆପଣମାନଙ୍କୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି, ଆଉ ଆପଣ ନିହାତି ଏନ୍ଜୟ କରିବେ। ତ ଏ ପାକ ଗୋଟେ ମାନେ ଯେଉଁ ଜାହାଜ କ୍ଷୀର ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରୁ ଦେଖିଥିବ, ତ ଫୁଟୁଆ କରିକି ଆପଣମାନଙ୍କୁ ଦେଖେଇବ, ଟିକେ ଦେଖେଇଦେଲି। ତ ଦେଖିପାରୁଥିବେ, ଯେଉଁଟାକି ହେଲାନି, ଫୁସ୍କି ଗଲା, କିନ୍ତୁ ପାକ ଫୁସ୍କି ତା ତ ଆପଣମାନଙ୍କୁ ସେ ଆଉ ଗୋଟେ କରିକି ଦେଖେଇବ। କ'ଣ ହେଲା ନା କ'ଣ ଆଣିଛୁ ଏଠି? ତ ଡ୍ରେସ୍ ତ ଶକ୍ତିମାନ ଭଳିଆ ମେଲା। ଓ ପୁରା ୱାଟର ପୁରା। ହା ହା। ଆମ ଗାଁରେ ମୋର ଗୋଟେ ଇଭିନ୍ ଗୋଟେ ସାଙ୍ଗ ଅଛି, ତ ସେମିତି ପରମାନେଣ୍ଟ ମୁଁ ତା ନାଁ କହିପାରିବିନି। ଗୋଟେ ସାଙ୍ଗ ଅଛି, ପୁରା ବହୁତ ଫ୍ରେଣ୍ଡଲି ମୋର ସାଙ୍ଗଟେ। ତ ମୁଁ ତା ସହିତ ପୁରା ମିଶେ, ଏ କରେ ସେ କରେ। ତ ଦେଖନ୍ତୁ ଭାଇ, ଫ୍ୟାମିଲି ମାନେ ଯାହା ବି ହଉ, ଯେହେତୁ ଆମେ ଛୋଟରୁ ବଡ଼ ହୋଇଛନ୍ତି କି ଫ୍ୟାମିଲି, ମୋ ଫ୍ୟାମିଲି ଖରାପ ହଉ କି ଭଲ ହଉ, ସେଇଟା ମୁଁ ଜାଣିଛି। କାରଣ ମୋ ଫ୍ୟାମିଲି ଭାଇ ମୋ ପାଇଁ ଠିକ୍ ଅଛି। ମେ ବି ମୋ ଫ୍ୟାମିଲି ସେ ଯେତେ ଖରାପ ହେଇଥାଉ କି ଯାହା ବି ହେଇଥାଉ, ଏଇଟା ସମସ୍ତଙ୍କ ପାଇଁ ତାଙ୍କ ନିଜ ଫ୍ୟାମିଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏ ଦୁନିଆ ସାରା ଲୋକ ଯଦି କହିବେ ଆମ ଫ୍ୟାମିଲି ଖରାପ, ତ ମୁଁ ନିଜେ କହିବି ମୋ ଫ୍ୟାମିଲି ଭଲ। ଭାଇ, ଆପଣମାନେ ଥରେ ଆସନ୍ତୁ, ଆମ ଫ୍ୟାମିଲି ପୁରା ମଜାଦାର ଆଉ ସମସ୍ତେ ବହୁତ ମଜାଳିଆ ମିସିଂ। ମାନେ ଆମର ଏମିତି କିଛି ନାହିଁ ଯେ କୌଣସି ରାଗ ଥଣ୍ଡାକୁ ଧରିକି ରଖିବା, କଜିଆ ଲାଗିବା, ହିଂସା, ସେସବୁ କିଛି ନାହିଁ ଭାଇ। ଏବେ କଜିଆ ଲାଗିଥିବେ, ଏବେ ଯୋଡ଼ିଯିବେ, ମଜା ହସି ହସି ଆମର ଠକ ହେଇକି ଗଡ଼ିଯିବେ। ଆଉ ଆମ ଘରେ ମୋ ଖୁଡ଼ି ଜଣେ ଅଛନ୍ତି, ଯିଏ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ ମୋର। ମାନେ ସେ ପୁରା ହସ ମଜାକରେ ଆମର ପୁରା ମସ୍ତିରେ ଟାଇପ୍ରେ ଘରେ ଚାଲେ। ତ ମୋର ସେ ସାଙ୍ଗ ଜଣକ ଏମିତି କଥା ହଉ, ତ ଜଣେ ତାଙ୍କର ରିଲେଟିଭ୍ ଆସିଥିଲେ ତାଙ୍କ ଘରକୁ, ତ ମୋତେ ସିଏ ମାନେ ଏମିତି ଇଭିନ୍ କହିଦେଲା ଯେ ତାଙ୍କ ଫ୍ୟାମିଲି ଇଏ ସିଏ ସିଏ ଇଏ। ତ ଭାଇ, ମୁଁ ସେଇଦିନଠୁ ତା ସହିତ ତ ସିଏ ମୋତେ ସେ ଲୋକଙ୍କ ଆଗରେ ହିଁ ବେଜିତ କରୁଛି ଯେ ୟାଙ୍କ ଫ୍ୟାମିଲି ଏମିତି, ତାଙ୍କ ଫ୍ୟାମିଲି ସେମିତି ଏମିତି। ତ ଭାଇ ଦେଖ, ମୁଁ ତାକୁ କିଛି କହିଲିନି। ପରେ ଇଭିନ୍ ତାକୁ ମୁଁ ମାନେ ଏମିତି ଟିକେ ଅପସେଟ୍ ହେଇକି ବସିଲି, କାରଣ ମୁଁ କେବେ ବି ଅପସେଟ୍ ହୁଏନି, ସବୁବେଳେ ମଜାଦାର ମଜା ଥଟ୍ଟା କରିବାରେ ପୁରା ବେଶୀ। ଦେଖନ୍ତୁ, ମୁଁ ଗୋଟେ ସିରିୟସ୍ କଥା କହୁଛି, ଇଏ ବସିକି ଜିଓ ନେଟୱାର୍କ। ମୋ ଅପସେଟ୍ ଚେହେରାକୁ ଦେଖିକି ବି ସେ ଜାଣିପାରୁନି ମୁଁ ସେ ପିଲାଟାକୁ ବେଜିତ କରୁଛି, ଆଉ ସେ ପିଲା ସେ କାରଣ ପାଇଁ ହିଁ ସେଡ୍ ହେଇଯାଉଛି। ତ ସେ କଥାକୁ ବି ରଖୁନି। ତ ମୋତେ ବେଜିତ କଲା କି ମୋତେ ସେମିତି ଗୋଟେ ଲୋକଙ୍କ ଆଗରେ ଛୋଟ କରିଲା ଭଳିଆ ମୋତେ ଲାଗିଲା କି ହଁ, ମୁଁ ସେଠି ମାନେ ବେଜିତ ହେଉଛି। ଆଉ ମୋତେ କହିଲା କି ତାଙ୍କ ଫ୍ୟାମିଲିରେ ସବୁ ଇଏ କରନ୍ତି, ସିଏ କରନ୍ତି, ଇଏ ବି ଜାଣିଛି। ଭାଇ, ଆଜିକାଲି ଦୁନିଆରେ କିଏ ଭାଷା ଜାଣିନି?
ସମସ୍ତେ ସବୁ କିଛି ଜାଣିଛନ୍ତି। କେହି ଅଛନ୍ତି ମୁହଁ ଉପରେ କହୁଛନ୍ତି ତ କେହି ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଯେଉଁମାନେ ଭଦ୍ର ବେଶୀ ହୁଅନ୍ତି ନା, ଭଦ୍ର ମୁଖା ତଳେ ହିଁ ସେମାନଙ୍କର ଅସଲି ଚେହେରା ଥାଏ। ଆଉ ଆଜିକାଲି ଦୁନିଆରେ ଯିଏ ମୁହଁ ଉପରେ କିଛି କହିଦେଉଛି ନା, ସିଏ ହେଉଛି ଦୋଷୀ ଆଉ ସିଏ ହେଉଛି ଖରାପ। ଯଦି ମୋ କଥା ଆପଣମାନଙ୍କୁ ଟିକେ ବି ମାନେ ଏଇଟା ସତ ହିଁ କି ନୁହେଁ, ନିହାତି ଆଜି କମେଣ୍ଟ ବକ୍ସରେ କମେଣ୍ଟ। ତାପରେ ସେ ମୋ ସାଙ୍ଗ ଯିଏ, ତ ମୁଁ ତା ସହିତ କଥା ହେବା, ସେ ମୁଁ ଅପସେଟ୍ ରହିଲି। ତ କିଛି ସମୟ ପରେ ମୁଁ ତାକୁ ବା ଏଇଦ୍ୱାରା ମୁଁ ଘରକୁ ଆସିଲା ପରେ ମୁଁ ତାକୁ ମେସେଜ୍ କଲି କି ଆମ ଫ୍ୟାମିଲି ଖରାପ ହେଇଥାଇପାରେ, ତୁ ନ ମିଶିପାରୁ ଆମ ସହିତ, ମୁଁ ଖରାପ ଅଛି, ତୁ ମୋ ସହିତ ନ ମିଶିପାରୁ, କିନ୍ତୁ ମୋ ଫ୍ୟାମିଲିକୁ ଖରାପ କହିବାର ଅଧିକାର ତୋର କୌଣସି ଅଧିକାର ନାହିଁ, କି ତୋର ସେତିକି ଅଧିକାର ନାହିଁ କି ଆମ ଫ୍ୟାମିଲିକୁ ଟାର୍ଗେଟ୍ କରିକି ତୁ କିଛି କହିବୁ। ତ ସେଇଦିନଠୁ ମୁଁ ମୋ ସାଙ୍ଗ ସହିତ ଆଉ କଥା ବି ହେଉନି, ମିଶୁନି ବି ତା ସହିତ। ଭାଇ, ତମେ ଯଦି ଭଲ ଅଛ ତୁମ ବାଟରେ ରୁହ, ଆମେ ଯଦି ଖରାପ ଅଛୁ ତ ଆମେ ଆମ ବାଟରେ। ଭାଇ, ଆମ ନିଜେ ଆମେ କହୁନୁ, ଆମେ ପ୍ରୁଫ୍ ଦେଇପାରିବୁନି ଯେ ଆମେ ହଁ ଭଲ ଖରାପ ଅଛୁ, ଆମେ ଭଲ ହମୁ, ଭଲ ହମୁ। ଭାଇ, ଆମେ ଭଗବାନ ଜାଣିଛନ୍ତି ଆମେ କ'ଣ, ଆଉ ଆମ ଅଡ଼ିଏନ୍ସ ବି ଜାଣିଛନ୍ତି ଆମେ କ'ଣ। ହୋପ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ଟିକେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓ କିଛି ଦିନ ହେଲା ଆମେଜିଂ କରିପାରୁନି, ତ ମୁଁ ଚେଷ୍ଟା କରୁଛି ଯେ ମିଶିକି ସମସ୍ତଙ୍କ ସହିତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ କୁଟି ତ ଆଜି ପଳେଇଛି, ତଥାପି ହୋପ୍ କରୁଛି ଭିଡ଼ିଓ ଆଜି ଟିକେ ଏତିକିରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଅ ଅପେକ୍ଷା କରନ୍ତୁ। କ'ଣ?
ଫୁଟୁକା।
ଫୁଟୁକା।